ପିଲାଟି ଦିନରୁ ଏଇ ହୁଇଲ୍ ଚେୟାରରେ ବାଟ ଚାଲୁଛନ୍ତି ସତ, କିନ୍ତୁ ତାଙ୍କ ପ୍ରତିଭା ପାଇଁ ଆଜି ସେ ସୁପରିଚିତ। ରାଉରକେଲା ସହର ସେକ୍ଟର ୯ରେ ରହୁଥିବା ଦିବ୍ୟାଙ୍ଗ ଯୁବତୀ ସରିତା ନାଏକ। ଘର ସାରା ପେଣ୍ଟିଂରେ ଭର୍ତ୍ତି। ଏ ଯେତେ ଚିତ୍ର ଆପଣ ଦେଖୁଛନ୍ତି, ସବୁ ସରିତା ହିଁ କରିଛନ୍ତି। ଚାର୍ଟ ପେପର ଆଉ ମହମ କଲର ସରିତାଙ୍କ ଜୀବନରେ ରଙ୍ଗ ଭରି ଦେଇଛି। ସରିତା ଯେ ଖାଲି ଚିତ୍ର କରିପାରନ୍ତି ତାହା ନୁହେଁ, ନାଚି ଜାଣନ୍ତି, ଗୀତ ବି ଗାଆନ୍ତି।
ପରିକା ଯିଏ ଅଛନ୍ତି, ତାଙ୍କୁ କହିବାକୁ ଚାହିଁବି କି ଯେ କିଏ ବି ନିଜକୁ ଏମିତି ଭାବିବେନି, ହ୍ୟାଣ୍ଡିକ୍ୟାପ୍ ପରିକା ଭାବିବେନି। ସମସ୍ତେ ନିଜ ମାନେ ସବୁ କିଛି କରିପାରିବେ। ସମସ୍ତେ ଚେଷ୍ଟା କରିବେ ସବୁ କିଛି କରିବା ପାଇଁ।
ଏମିତି ଛୁଆ ଜନ୍ମ ହେଲେ ବି କେତେବେଳେ ମନ ଦୁଃଖ କରିବେନି, ବହୁତ ଖୁସି। ଆଉ ଏଇଟା ସବୁବେଳେ ହ୍ୟାଣ୍ଡିକ୍ୟାପ୍ ଭାବେନି, ଆମେ ତାଙ୍କୁ ସହଯୋଗ କରିବୁ, ପବ୍ଲିକ ସହଯୋଗ କରିବେ, ସମସ୍ତେ ସହଯୋଗ କଲେ ସେ ଉପରକୁ ଉଠିପାରିବେ। ଆଉ ସେ ଏମିତି ହେଇଛି କି କେତେବେଳେ ବି ମନ ଦୁଃଖ କରିବେ, ହ୍ୟାଣ୍ଡିକ୍ୟାପ୍ ଛୁଆ ହେଇଛି କହିକି ମନ ଦୁଃଖ କେବେ ବି କରିବେନି।
ସତ କଥା, ତାର ଗୋଟେ ଇଏ ଦରକାର। ବହୁତ ଜଣ ଭାବନ୍ତି ଯେ ନାଇଁ, ଆମେ କରିପାରିବୁନୁ, ସମାଜ ଇଏରେ ଆମେ ଗୋଟେ ଅଲଗା, ସେମିତି ଭାବିଲେ ତ ଦୁନିଆରେ କେହି କିଛି କରିପାରିବେନି। କିନ୍ତୁ ସେମିତି ସିଏ ଭାବିନି, ସେ ଭାବି ହଁ ମୁଁ କରିପାରିବି, ତ କରିକି ସିଏ ଭାବିକି ହିଁ ସେ ଆଜି ବହୁତ କିଛି କରିପାରିଛି।
ବର୍ଷ ସାରା ସରିତା କିଛି ନା କିଛି କଳାକୃତିରେ ନିଜକୁ ମଜେଇ ରଖିଥାନ୍ତି। ଦୀପାବଳି ଆସିଲେ ଦୀପ ଗଢ଼ନ୍ତି, ବଡ଼ଓଷା ଆସିଲେ ଡଙ୍ଗା କରନ୍ତି। ଭଗବାନ ସିନା ସରିତାଙ୍କୁ ଦିବ୍ୟାଙ୍ଗ କରି ଜନ୍ମ ଦେଇଛନ୍ତି, କିନ୍ତୁ ସରିତା ନିଜେ ସ୍ୱୟଂ ସମ୍ପୂର୍ଣ୍ଣ। ତାଙ୍କର ଏ କଳାକୃତିକୁ ଦେଖି ସମସ୍ତେ ଖୁବ୍ ପ୍ରଶଂସା କରନ୍ତି। ସରିତା ସର୍ବସାଧାରଣଙ୍କ ପାଇଁ ଦିବ୍ୟାଙ୍ଗ ସିନା, କିନ୍ତୁ ତାଙ୍କ ପ୍ରତିଭା ସମସ୍ତଙ୍କ ପାଇଁ ପ୍ରେରଣା। ରାଉରକେଲାରୁ ପୱନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।